ଫ୍ୟାକ୍ଟସ୍ ନମ୍ବର 1, ଝିଅମାନଙ୍କୁ ଯଦି କିଛି ଜିନିଷ ପସନ୍ଦ ଆସିଯାଏ, ତାହେଲେ ସେଇ ଜିନିଷ ପାଇବା ପାଇଁ ସେମାନେ କିଛି ବି କରିପାରନ୍ତି। ଫ୍ୟାକ୍ଟସ୍ ନମ୍ବର 2, ଯେବେ ଆପଣ ଦୁଃଖୀ ହୁଅନ୍ତି ବା କାନ୍ଦିଥାନ୍ତି, ସେତେବେଳେ ସେହି ଲୋକଙ୍କ ଚେହେରା ମନେ ପଡ଼େ ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ଫ୍ୟାକ୍ଟସ୍ ନମ୍ବର 3, ଟ୍ରାଭେଲିଂ ଆପଣଙ୍କ ଦିମାଗକୁ ସୁସ୍ଥ ରଖିଥାଏ। ଫ୍ୟାକ୍ଟସ୍ ନମ୍ବର 4, ଅଧିକ ଟ୍ରାଭେଲିଂ କରିବା ଲୋକଙ୍କୁ ହୃଦରୋଗ ହେବାର କମ୍ ଆଶଙ୍କା ଥାଏ। ଫ୍ୟାକ୍ଟସ୍ ନମ୍ବର 5, ଆପଣ ଯଦି ନିଜ ସନ୍ତାନକୁ ଅଧିକରୁ ଅଧିକ ଗାଲି ଦିଅନ୍ତି, ତାହେଲେ ସେ ନିଜକୁ ନିଜେ ଘୃଣା କରେ। ଫ୍ୟାକ୍ଟସ୍ ନମ୍ବର 6, ଯଦି ଆପଣଙ୍କୁ କିଏ ଇଗ୍ନୋର କରେ, ତାହେଲେ ଆପଣ ବି ତାଙ୍କୁ ଇଗ୍ନୋର କରନ୍ତୁ। ସେ ନିଜେ ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରିବ। ଫ୍ୟାକ୍ଟସ୍ ନମ୍ବର 7, ଶୋଇବା ସମୟରେ ଯେଉଁ ବ୍ୟକ୍ତି ବହୁତ ମନେ ପଡ଼ୁଛି, ତାହେଲେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ନହେଲେ ଘୃଣା କରନ୍ତି। ଫ୍ୟାକ୍ଟସ୍ ନମ୍ବର 8, ଘମଣ୍ଡି ଲୋକଙ୍କ ଠାରୁ ଦୂର ରହିବା ଭଲ, କାହିଁକି ନା ସେ ନିଜ ମତଲବ ପାଇଁ ଆପଣଙ୍କୁ ବ୍ୟବହାର କରିବ। ଫ୍ୟାକ୍ଟସ୍ ନମ୍ବର 9, ସବୁବେଳେ ବିଜି ରହୁଥିବା ଲୋକ ଆପଣଙ୍କ ସହ ନିଜ ଇଚ୍ଛାରେ କଥା ହେବ। ଫ୍ୟାକ୍ଟସ୍ ନମ୍ବର 10, ଗ୍ରୁପରେ ଯଦି ଆପଣ କାହାର ମଜାକ ଉଡ଼ାନ୍ତି, ତାହେଲେ ସେ ବ୍ୟକ୍ତି ତା ଆଡ଼କୁ ଦେଖିଥାଏ ଯାହାକୁ ସେ ପସନ୍ଦ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।